Welcome to another class of S Education. So ଆଜି ଆମେ ଡିସ୍କସନ୍ କରିବା ବଜେଟ୍ 2026ର ଟପ୍ MCQ, ଯେଉଁଟାକି ଆପଣଙ୍କୁ ହେଲ୍ପଫୁଲ୍ ହେବ ଆଗାମୀ ଏକ୍ଜାମ୍ସରେ। ଯଦି ବି କିଛି ହେଲ୍ପଫୁଲ୍ ହେଉଛି, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓର PDF ଦରକାର, ଆମର ଡିସ୍କ୍ରିପ୍ସନ୍ ଥିବା ଲିଙ୍କ୍ ଯାଇ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। So let's start the class. First question ଦେଲା, the revenue deficits for 2026 and 2027 is estimated at. ତ ରେଭିନ୍ୟୁ ଡେଫିସିଟ୍ ଆମର 2024-27 ପାଇଁ କେତେ ଅଛି ନା 1.5 of GDP। ତ 1.5% of GDP ରହିଛି ଆମର ରେଭିନ୍ୟୁ ଡେଫିସିଟ୍ସ 2026 ଆଉ 27ର। ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଲା, the fiscal deficits for 2026-2027 projected at. ତ ଫିସ୍କାଲ ଡେଫିସିଟ୍ ଆମର 2026-27ରେ କେତେ ରହିଛି ନା 4.3 ପରସେଣ୍ଟେଜ୍। ତ ଫିସ୍କାଲ ଡେଫିସିଟ୍ ରହିଛି 4.3 percentage। Option C ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଲା, the primary deficit is estimated at. Primary ଆମର ଡେଫିସିଟ୍ଟା କେତେ ଏଷ୍ଟିମେଟେଡ୍ କରାଯାଇଛି ନା 0.7%। ତ ପ୍ରାଇମେରୀ ଏଷ୍ଟିମେଟେଡ୍ ଡେଫିସିଟ୍ କେତେ ନା 0.7%, ଯେଉଁଟାକି ଅପସନ୍ ବି ହେଲା correct answer. The largest share of government receipts comes from. ତ ଗଭର୍ଣ୍ଣମେଣ୍ଟ ଦ୍ୱାରା ଯେଉଁ ସବୁଠାରୁ ଅଧିକ ରିସିପ୍ଟ କରାଯାଇଛି, ତ ସେଇଟା କେଉଁ ଜାଗାରୁ ଅଛି ନା ବୋରୋଇଙ୍ଗସ୍ ଆଣ୍ଡ ଲାଇବିଲିଟିସ୍। ସୋ ଆମର ଯେଉଁ ବରୋ କରାଯାଉଛି ଏବଂ ଯେଉଁ ଲାଇବିଲିଟିସ୍କୁ ଅଣାଯାଉଛି, ସେଟାକୁ ଆମେ ଅଧିକ ମାତ୍ରାରେ ଆସୁଛି ଆମର ରିସିପ୍ଟ ବୋଲି ଆମକୁ ଏଠି ମନେ ରଖିବାକୁ ପଡ଼ିବ, ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଲା, state shares of taxes accounts for approximately. ତ ଷ୍ଟେଟ୍ସର ଯେଉଁ ସେୟାର ଦିଆଯାଉଛି ଟ୍ୟାକ୍ସେସ୍, ସେଥିରେ କେତେ ପରସେଣ୍ଟ ରହୁଛି ନା 22%। ତ ସେୟାର କରୁଛି ଷ୍ଟେଟ୍ସ ଏଇଠି ଟ୍ୟାକ୍ସେସ୍ରେ ଆମର 22%। ଅପସନ୍ ବି ହେଲା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, estimated debt to GDP ratio of Government of India. ତ ଆମର ଯେଉଁ ଜିଡିପିକୁ ଏଷ୍ଟିମେଟେଡ୍ ଡେପ୍ଟ ଦିଆଯାଉଛି, ତା'ର ରେସିଓ କେତେ ରହୁଛି ନା ଆମର 55.6% ratio ରହୁଛି। କେଉଁଟାର? 6% ରହୁଛି ଏଷ୍ଟିମେଟେଡ୍ ଡେପ୍ଟ, ଯେଉଁଟାକି ଜିଡିପି କି ରହୁଛି। ତ ଏଠି ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, dedicated rare earth corridors will support states like. So ଗୋଟେ କରିଡର ବନାଯିବ, ଯେଉଁଟାକି ରେୟାର ଆର୍ଥ କରିଡର୍ସ, ଯେଉଁଟାକି ଷ୍ଟେଟ୍ସ ମାନଙ୍କୁ ସପୋର୍ଟ କରାଯିବ। ଯେଉଁ ଭଳିଆ କି ଆମର କେଉଁ ଷ୍ଟେଟ୍ ହେଉଛି ନା ଓଡ଼ିଶା ଆଣ୍ଡ ଆନ୍ଧ୍ରପ୍ରଦେଶ। ଓଡ଼ିଶା, ଆନ୍ଧ୍ରପ୍ରଦେଶ ଭଳି ଷ୍ଟେଟ୍ରେ ଆମକୁ ଡେଡିକେଟେଡ୍ rare earth corridors ବନାଇବାକୁ ପଡ଼ୁଛି, ଯେଉଁଟାକି ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, Champion MSMEs initiative financial supports announced is. So Champion MSME initiatives ଗୋଟେ ଫାଇନାନ୍ସିଆଲ ସପୋର୍ଟ କରାଯାଉଛି କେତେ କେତେ ଆମାଉଣ୍ଟର? That is 70,000 crore. ତ 70,000 କୋଟିର ଗୋଟେ ଫାଇନାନ୍ସିଆଲ ସପୋର୍ଟ ଦିଆଯାଉଛି ଆମର ଚାମ୍ପିୟନ ଗୋଟେ MSME initiative ଦ୍ୱାରା। ଆଉ ଅପସନ୍ ସି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଲା, number of national waterways to be operationalize in next 5 years. So କେତେଟା ଆମର ୱାଟରୱେକୁ ଅପରେସନାଲାଇଜ୍ କରାଯିବ ବା ତାକୁ କାର୍ଯ୍ୟକାରୀ କରାଯିବ ଗତ 5 ବର୍ଷରେ ନା ଆମର 20ଟା ୱାଟରୱେଜ୍କୁ। ଏଠି ଅପସନ୍ ସି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, number of dedicated chemical parks supported under challenge based cluster model. So କେତେଟା ଆମର କେମିକାଲ ପାର୍କ ଅଛନ୍ତି, ଯେଉଁଟାକି ସପୋର୍ଟେଡ଼ ଅଛନ୍ତି କାହା ଅଣ୍ଡରରେ ନା chemical sorry challenge based cluster ମଡ଼େଲରେ ସେମାନେ କ'ଣ ଅଛନ୍ତି ନା ସପୋର୍ଟେଡ଼ ଅଛନ୍ତି। ତ ଏଠି ତିନିଟା ଆମର ଏମିତି କେମିକାଲ ପାର୍କ ଅଛି, ଡେଡିକେଟେଡ଼ କେମିକାଲ ପାର୍କ, ଯେଉଁଟାକି ସପୋର୍ଟ ପାଉଛନ୍ତି କାହା ବେସ୍ଡରେ ନା କ୍ଲଷ୍ଟର ମଡ଼େଲ ବେସ୍ଡରେ। ତ ଏଠି ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, new All India Institute of Ayurveda proposed to be established. ତ ଗୋଟେ ନୂଆ ଆୟୁର୍ବେଦିକ ଇନଷ୍ଟିଟ୍ୟୁଟ୍ ବନାଯାଇଛି, ଯେଉଁଟାକି କେତେ ନା 3 ନମ୍ବର ଇନଷ୍ଟିଟ୍ୟୁଟ୍ ଭାବରେ। ଏଠି ଅପସନ୍ ସି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, total outlay of Union Budget 2026 and 2027 approximately. ତ ଆମର 2026-27ର ଟୋଟାଲ୍ ବଜେଟ୍ର ଆଉଟଲେ କେତେ ରହୁଛି ନା 53.47 lakh crore। ତ 53.7 lakhs 4 crore ରହୁଛି, 53,47,000 ଲାଖ କ୍ରୋଡ଼, ଯେଉଁଟାକି ଆମର ଆଉଟଲେ ରହୁଛି ୟୁନିୟନ୍ ବଜେଟ୍ର। ଏଠି ଅପସନ୍ ସି ହେଲା କରେକ୍ଟ। ନେକ୍ସଟ ଆସିଲା, public capital expenditure allocated for 2026 and 7। ତ ପବ୍ଲିକ୍ କ୍ୟାପିଟାଲ ଏକ୍ସପେଣ୍ଡିଚର କେତେ ରହୁଛି ଆମର 2026-7ରେ? 12.2 lakh crore ରହୁଛି ଆମର ପବ୍ଲିକ୍ ଏକ୍ସପେଣ୍ଡିଚର, କ୍ୟାପିଟାଲ ଏକ୍ସପେଣ୍ଡିଚର। ସେଠି ଅପସନ୍ ବି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ହେଲା, securities transaction tax increase to dash. So security transaction ଟ୍ୟାକ୍ସଟା increase କେତେ ହେଇଛି ନା 0.02 ଇନକ୍ରିଜ୍ ହେଇଛି, ମାନେ ସରି, ସୋ 0.05କୁ ଇନକ୍ରିଜ୍ ହେଇଛି ଆମର ସିକ୍ୟୁରିଟି ଟ୍ରାଞ୍ଜାକ୍ସନ୍ ଟ୍ୟାକ୍ସ। ତ ଅପସନ୍ ସି ହେଲା କରେକ୍ଟ। କ୍ୱେଶ୍ଚନ୍ ହେଲା, net zero carbon emission target year for India is. So ଯେଉଁ ନେଟ୍ ଜିରୋ କାର୍ବନ ଏମିସନ୍ର ଟାର୍ଗେଟ୍ ରହିଛି, ସେଇଟା କେଉଁ ଇୟର୍ରେ ତାକୁ ଫୁଲଫିଲ୍ କରାଯିବ ନା 2017। ତ 2070 ମସିହା ପରେ ଆମର ନେଟ୍ କାର୍ବନ ଜିରୋ ଏମିସନ୍କୁ କ'ଣ କରାଯିବ ନା ଟାର୍ଗେଟ୍ କମ୍ପ୍ଲିଟ୍ କରାଯିବ। ତ ଏଠି ଅପସନ୍ ସି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, National Waterways 5 in Odisha connects. ତ ନ୍ୟାସନାଲ୍ ୱାଟରୱେ ଯେଉଁ ରହିଛି 5, ସେଟା ଓଡ଼ିଶାକୁ କନେକ୍ଟ କରୁଛି କାହା ସାଙ୍ଗରେ? ତାଲଚେର ଟୁ ଧାମରା ପାରାଦୀପ ପୋର୍ଟ। ତ ତାଲଚେରରୁ ରହିଛି ଆମର, ତାଲଚେରରୁ ଧାମରା ନହେଲେ ପାରାଦୀପ ପୋର୍ଟକୁ ଇଏ କନେକ୍ଟ କରିବ ନ୍ୟାସନାଲ୍ ୱାଟରୱେ 5। ମାନେ ଅପସନ୍ ଏଠି ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ହେଲା, the CCUC initiative refers to. ତ CCUC initiative refers କରୁଛି ବା କାହାକୁ ସୂଚାଉଛି ନା carbon capture, utilization and storage. ତ କାର୍ବନ କ୍ୟାପଚର, ୟୁଟିଲାଇଜେସନ୍ ଆଣ୍ଡ ଷ୍ଟୋରେଜକୁ ଇଏ ରେଫର୍ସ କରୁଛି CCUC। ତ ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, the Mahatma Gandhi Gram Swaraj Initiative aims to strengthen. ତ ମହାତ୍ମା ଗାନ୍ଧୀ ଗ୍ରାମ ସ୍ୱରାଜ ଇନିସିଏଟିଭ୍ କାହାକୁ ଷ୍ଟ୍ରେନ୍ଦେନ୍ କରୁଛି ନା ଖଦି ଆଣ୍ଡ ଭିଲେଜ ଇଣ୍ଡଷ୍ଟ୍ରିଜ୍। ସୋ ଖଦି ନିର୍ମିତ ଜିନିଷ ଏବଂ ଭିଲେଜରେ ଯେଉଁ ଇଣ୍ଡଷ୍ଟ୍ରିଜ୍ ରହିଛି ବା ଯେଉଁ କାରଖାନା ରହିଛି, ତାକୁ କେମିତି ଷ୍ଟ୍ରେନ୍ଦେନ୍ କରାଯିବ, ତାକୁ କେମିତି ସୁଦୃଢ଼ କରାଯିବ, ମହାତ୍ମା ଗାନ୍ଧୀ ଗ୍ରାମ ସ୍ୱରାଜ ଇନିସିଏଟିଭ୍ ଏହା ଥିଲା ଏମ୍। ତ ଏଠି ଅପସନ୍ ବି ହେଲା କରେକ୍ଟ। କ୍ୱେଶ୍ଚନ୍ ହେଲା, two NIMHANS like institutes will be establish in. ତ ଦୁଇଟା ନିମାନ୍ସ ଲାଇକ୍ ଇନଷ୍ଟିଚ୍ୟୁଟ୍ ଏଷ୍ଟାବ୍ଲିଶ କରାଯିବ କେଉଁଠି ନା ନର୍ଥ ଇଣ୍ଡିଆରେ। ତ ନିମାନ୍ସକୁ, ଦୁଇଟା ନିମାନ୍ସକୁ ଆମର କେଉଁଠି ଏଷ୍ଟାବ୍ଲିଶ କରାଯିବ ନା ନର୍ଥ ଇଣ୍ଡିଆରେ ତାକୁ ବସାଯିବ। ସୋ ଏଠି ନିମାନ୍ସ କ'ଣ ଆମର? ନେକ୍ସଟ କ୍ୱେଶ୍ଚନ୍ ହେଲା, who has lifted approximately how many people out of multi-dimensional poverty? So India has lifted approximately how many people out of multi-dimensional poverty? ତ ମଲ୍ଟି ଡାଇମେନ୍ସନାଲ ପଭର୍ଟିରୁ ଆମକୁ ଇଣ୍ଡିଆରେ କେତେ ଜଣ ଲୋକଙ୍କୁ ଲିଫ୍ଟ କରାଯାଇଛି ବା ଅପଲିଫ୍ଟ କରାଯାଇଛି, ମାନେ that is 25 crore. ତ 25 କୋଟି ଲୋକଙ୍କୁ ଗରିବ ଶ୍ରେଣୀରୁ ଉପରକୁ ଉଠାଯାଇଛି ବୋଲି ଏଥିରେ କୁହାଯାଇଛି। ଆମର ଅପସନ୍ ସି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, effective revenue deficit for 2026-27 estimated at. ତ ଇଫେକ୍ଟିଭ୍ ରେଭିନ୍ୟୁ ଡେଫିସିଟ୍ କେତେ ରହୁଛି ଆମର? 0.3% ରହୁଛି ଇଫେକ୍ଟିଭ୍ ରେଭିନ୍ୟୁ ଡେଫିସିଟ୍। ସୋ ଏଠି ଅପସନ୍ ସି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, the sector receiving highest allocation in budget. ତ ବଜେଟ୍ରେ ଅଧିକ ପାଇଥିବା ସେକ୍ଟର କିଏ ନା that is transport sector. ତ ଟ୍ରାନ୍ସପୋର୍ଟ ସେକ୍ଟରକୁ ବଜେଟ୍ ଦିଆଯାଇଛି ଅଧିକ ମାତ୍ରାରେ। ତ ଏଠି ଅପସନ୍ ସି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, highest budget allocation among ministries is given to. ତ କେଉଁ ମିନିଷ୍ଟ୍ରିକୁ ଅଧିକ ମାତ୍ରାରେ ବା ଅଧିକ ପରିମାଣର ବଜେଟ୍ ଆଲୋକେଟ୍ କରାଯାଇଛି ନା Ministry of Finance. So Ministry of ଫାଇନାନ୍ସକୁ ଅଧିକ ମାତ୍ରାରେ ବଜେଟ୍ ପ୍ରଦାନ କରାଯାଇଛି, ଯେଉଁଟାକି ଅପସନ୍ ସି ହେଲା correct. Next, dedicated freight corridor announce connects. ତ ଡେଡିକେଟେଡ୍ ଫ୍ରେଟ୍ କରିଡର୍ସ ଆମର ଆନାଉନ୍ସ କରାଯାଇଛି କାହା କାହା ଭିତରେ କନେକ୍ଟ କରିବା ପାଇଁ ନା Dankuni east to Surat west. So ଇଷ୍ଟରେ ଥିବା ଦାନକୁନି ଟୁ ୱେଷ୍ଟରେ ଥିବା ସୁରଟ ପର୍ଯ୍ୟନ୍ତ ଆମର ଏଇ ଫ୍ରେଟ୍ କରିଡରକୁ ଆନାଉନ୍ସ କରାଯାଇଛି କନେକ୍ଟ କରିବାକୁ, ଯେଉଁଟାକି ଅପସନ୍ ସି ହେଲା କରେକ୍ଟ। କ୍ୱେଶ୍ଚିନ୍ ହେଲା, Bharat Vistar is related to. ତ ଭାରତ ବିସ୍ତାରଟା ରିଲେଟ୍ କାହା ସାଙ୍ଗରେ କରୁଛି ନା multilingual AI tool integrating AgriStack and ICAR. ତ ଇଏ ଗୋଟେ ମଲ୍ଟି ଲିଙ୍ଗୁଆଲ୍, ଯେଉଁଥିରେ କି ପ୍ରତି ଭାଷା ବିଭିନ୍ନ ପ୍ରକାର ଭାଷାରେ ରହିଛି। ଏଗ୍ରି ଷ୍ଟାକ୍ ICAR ମାନେ ଏଗ୍ରିକଲଚର ବିଷୟରେ ବିଭିନ୍ନ ପ୍ରକାର ଜିନିଷର ଇନଫର୍ମେସନ୍ ରହିଛି, ଯେଉଁଟାକି ପ୍ରତି ଲାଙ୍ଗୁଏଜରେ ମିଳିବ। ଏଠି ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, AgriStack portals primarily store data related to. AgriStack ଗୋଟେ ପୋର୍ଟାଲ ଯେଉଁଥିରେ କି କେଉଁ ପରିମାଣ, କେଉଁ ଭଳିଆ ଡାଟାକୁ ଷ୍ଟୋର୍ କରି ରଖାଯାଏ ନା farmers land records and crops. ତ ଫାର୍ମର୍ସଙ୍କର ଯେଉଁ ଲ୍ୟାଣ୍ଡର ରେକର୍ଡ଼ ରହିଛି ଏବଂ ଯେଉଁ କ୍ରପ୍ସ ରହିଛି, ତାକୁ ଏଠି କ'ଣ କରାଯାଏ? ଷ୍ଟୋର୍ କରାଯାଏ ସେ ଡାଟା ଗୁଡ଼ାକୁ। ତ ଏଠି ଅପସନ୍ ସି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, under higher STEM education initiative the government plans to establish. ତ ହାୟର ଏଜୁକେସନ୍ର ଯେଉଁ ରହିଛି STEM education support, government plan କରୁଛି କ'ଣ ଏଷ୍ଟାବ୍ଲିଶ କରିବା ପାଇଁ ନା to establish girls hostel in every district. So girls ହଷ୍ଟେଲକୁ ନିର୍ମାଣ କରିବା ପାଇଁ ପ୍ରତି ଡିଷ୍ଟ୍ରିକ୍ଟରେ ଏଠି ଆମର ହାୟର ଏଜୁକେସନ୍ ଷ୍ଟେମ୍ ଏଜୁକେସନ୍ ଇନିସିଏଟିଭ୍କୁ ଏଇଟା କ'ଣ ଗଭର୍ଣ୍ଣମେଣ୍ଟ ଦେଇଛି ପ୍ଲାନ୍। ତ ଏଠି ଅପସନ୍ ବି ହେଲା କରେକ୍ଟ। କ୍ୱେଶ୍ଚିନ୍ ଦେଲା, Income Tax Act 2025 comes into effect from. ତ ଇନକମ୍ ଟ୍ୟାକ୍ସର ଯେଉଁ ଆକ୍ଟ ରହିଛି 2025, ସେଇଟା କେବେ ଇଫେକ୍ଟ ହେବ, ମାନେ କେବେ ଲାଗୁ ହେବ ନା ଏପ୍ରିଲ 1, 2026ରେ ତାକୁ ଲାଗୁ କରାଯିବ। ତ ଏଠି ଅପସନ୍ ସି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the International Big Cat Alliance primarily focuses on. ତ ଇଣ୍ଟରନ୍ୟାସନାଲ୍ ବିଗ୍ କ୍ୟାଟ୍ ଆଲାଏନ୍ସ ପ୍ରାଇମେରଲି କାହାକୁ ଫୋକସ୍ କରେ, କାହା ଉପରେ ନା coordinate global conservations of big cats. So globally ଆମକୁ ଯେଉଁ ବିଗ୍ କ୍ୟାଟ୍ସ ରହିଛି, ତାକୁ କେମିତି କନଜର୍ଭ କରାଯିବ, ତାକୁ କେମିତି ସୁରକ୍ଷା ଦିଆଯିବ, ଏଇଟା ହେଉଛି ବିଗ୍ କ୍ୟାଟ୍ ଆଲାଏନ୍ସର ଗୋଟେ ଫୋକସ୍, ମେନ୍ ଫୋକସ୍। ତ ଏଠି ଅପସନ୍ ସି ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, PM Gati Shakti initiative mainly refers to. ତ PM ଗତିଶକ୍ତି ଗୋଟେ ଇନିସିଏଟିଭ୍, ଯେଉଁଟାକି ମେନ୍ ତାର ମାନେ ଏମ୍ କ'ଣ ରହୁଛି ନା multi modal infrastructure and logistics, ମାନେ ବିଭିନ୍ନ ତରିକାର ଇନଫ୍ରାଷ୍ଟ୍ରକ୍ଚର ଏବଂ ଲଜିଷ୍ଟିକ୍ସକୁ କେମିତି ବଢ଼ାଯାଇପାରିବ, ତା ଉପରେ PM Gati Shakti initiative M. ତ ଏଠି ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the share of cargo movement by inland waterways and coastal shipping is targeted to increase to. So ଆମର ଯେଉଁ ୱାଟରର ମୁଭମେଣ୍ଟ ହେଉଛି, କାର୍ଗୋ ମୁଭମେଣ୍ଟ, ତ ଏଠି ଆମର ଇନଲ୍ୟାଣ୍ଡ ୱାଟରୱେ ଆଉ କୋଷ୍ଟାଲ ସିପିଂର ଯେଉଁ ରହିଛି, ସେଇଟା କେତେ ପରିମାଣକୁ ଇନକ୍ରିଜ୍ ହେଇଛି ନା ଆମର 72%କୁ ଇନକ୍ରିଜ୍ ହେଇଛି। ଅପସନ୍ ସି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ship repair facility for inland waterways will be developed at. ତ ସିପ୍ର ଯେଉଁ ରହିଛି ରିପେୟାର କରାଯିବ କେଉଁଠି ନା ଆମର ବାରାଣାସୀ ଆଉ ପାଟନାରେ। ତ ସିପ୍ ରିପେୟାରିଂ କରାଯିବ ଆମର ଯେଉଁ ୱାଟର ୱେର, ଇଣ୍ଡିଆ ଇନଲ୍ୟାଣ୍ଡ ୱାଟର ୱେର, ସେଇ ସିପ୍ ରିପେୟାର ଷ୍ଟେସନ୍ କେଉଁଠି ବନାଯାଉଛି ନା ବାରାଣାସୀ ଆଉ ପାଟନାରେ। ତ ଏଠି ଅପସନ୍ ସି ହେଲା, ବି ହେଲା କରେକ୍ଟ। ତାପରେ ନେକ୍ସଟ ହେଲା, number of new telescopes proposed to be promote astronomy. ତ ଯେଉଁ ଆମର ଟେଲିସ୍କୋପ୍ ରହିଛି ଆଷ୍ଟ୍ରୋନୋମିକୁ ପ୍ରମୋଟ୍ କରିବା ପାଇଁ, କେତେଟା ନୂଆ ଟେଲିସ୍କୋପ୍ ନା ଆମର ତିନିଟା ନୂଆ ଟେଲିସ୍କୋପ୍କୁ ବାହାର କରାଯାଇଛି ଟୁ ପ୍ରମୋଟ୍ ଆଷ୍ଟ୍ରୋନୋମି। ତ ଏଠି ଅପସନ୍ ସି ହେଲା correct. So bird watching trails are proposed to be established at. The birds watching trails are proposed to be established at, କେଉଁ ଜାଗାରେ ଆମର ବାର୍ଡ଼ ୱାଚିଂ ଟ୍ରେଲ୍କୁ ବନାଯିବ ନା ଚିଲିକା ଲେକ୍ରେ। ସୋ ଚିଲିକା ଲେକ୍ ଯେଉଁଟାକି ଗୋଟେ ବର୍ଡ଼ସ୍ ମାନଙ୍କର ଗୋଟେ ଘର ଭଳି କହିଲେ ଚଳେ। ତ ସେଠି ଆମର ଯେଉଁ ସବୁ ବାର୍ଡ଼ସ୍ ମାନଙ୍କୁ କେମିତି ୱାଚ୍ କରାଯିବ ଟ୍ରେଲ୍ ସାହାଯ୍ୟରେ, ସେଟାକୁ ଏଷ୍ଟାବ୍ଲିଶ୍ କରାଯାଉଛି କେଉଁଠି? ଚିଲିକା ଠାରେ। ତ ଏଠି ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the Buddhist Circuit Development Scheme mainly covers. ତ ବୁଦ୍ଧିଷ୍ଟ ସର୍କିଟ୍ ଡେଭଲପମେଣ୍ଟର ସ୍କିମ୍ ଯେଉଁ ରହିଛି, ସେଇଟା କାହାକୁ କଭର୍ସ କରୁଛି ନା that is Purvodaya and eastern region. ତ ପୂର୍ବୋଦୟ ଏବଂ ଇଷ୍ଟର୍ଣ୍ଣ ରିଜିଅନ୍କୁ ସେ କଭର କରୁଛି କ'ଣ ନା ଆମର ବୁଦ୍ଧିଷ୍ଟ ସର୍କିଟ୍ ଡେଭଲପମେଣ୍ଟ। ଏଠି ଅପସନ୍ ସି ହେଲା କରେକ୍ଟ। ନେକ୍ସଟ ହେଲା, Turtle Trails initiative will be develop in coastal area of. ତ ଟର୍ଟଲ୍ ଟ୍ରେଲ୍ସ ଯେଉଁଟାକି ଡେଭଲପ୍ କରାଯାଉଛି କେଉଁ ଜାଗାରେ ନା coastal area of Odisha and Andhra Pradesh. So Andhra Pradesh ଆଉ ଓଡ଼ିଶାର ଉପକୂଳବର୍ତ୍ତୀ ଜାଗାରେ ଆମର ଟର୍ଟଲ୍ ଟ୍ରେଲ୍ସ ଗୁଡ଼ାକୁ ବନାଯାଉଛି। ତ ଏଠି ଅପସନ୍ ବି ହେଲା କରେକ୍ଟ। ନେକ୍ସଟ ହେଲା, Finance Commission's vertical devolution share retained at. ତ ଫାଇନାନ୍ସ କମିଶନଙ୍କର ଯେଉଁ ସେୟାର ରହିଛି, ତାର ଡିଭଲ୍ୟୁସନ୍ ରିଟେନ୍ଡ ହେଇଛି, ତ ସେଇଟା କେତେ ପରସେଣ୍ଟ ନା ଆମର 41%। ତ 41% ରହୁଛି ଆମର Finance Commission vertical devolution share of union taxes. ଏଠି ଅପସନ୍ ସି ହେଇଯିବ କରେକ୍ଟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା, National Institute of Mental Health and Neuro Science, that is NIMHANS, new branches proposed in. ତ ପ୍ରିଭିୟସଲି ଆମେ ବି ନିମାନ୍ସ ବିଷୟରେ ପଢ଼ିଥିଲେ। ନିମାନ୍ସର ଫୁଲ୍ ଫର୍ମ ହେଉଛି କ'ଣ? National Institute of Mental Health and Neuro Science ର ଗୋଟେ ନୂଆ ବ୍ରାଞ୍ଚ କେଉଁ ଜାଗାରେ ଖୋଲୁଛି ନା ନର୍ଥ ଇଣ୍ଡିଆରେ। ସୋ ନର୍ଥ ଇଣ୍ଡିଆରେ ଆମର ନିମାନ୍ସର ବ୍ରାଞ୍ଚ ଖୋଲୁଛି। ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, items that have become costlier in budget include. ତ କେଉଁ ଆଇଟମ୍ସ ଆମର ବଜେଟ୍ରେ କଷ୍ଟଲିୟର ବା ଅଧିକ ଦାମୀ ରହିଛି ନା ଫରେନ୍ ପରଫ୍ୟୁମ୍ସ। ତ ଫରେନ୍ ପରଫ୍ୟୁମ୍ସ ରହିଛି ଆମର ବଜେଟ୍ରେ ଅଧିକ ଦାମୀ, not gold. ଏଠି ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, first state to introduce a separate elderly budget is. ତ ପ୍ରଥମ ଷ୍ଟେଟ୍ ଯିଏକି ନିଜର ସେପାରେଟ୍ ବଜେଟ୍କୁ ବାଛିଛନ୍ତି, ସେଇଟା ହେଉଛି ଆମର କେରଲା ଷ୍ଟେଟ୍। କେଉଁ ଷ୍ଟେଟ୍? କେରଲା ଷ୍ଟେଟ୍। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ସୋ ଏଇଟା ହିଁ ଥିଲା ଆମର ଲାଷ୍ଟ। ଆଣ୍ଡ ଏଇଟା କଣ୍ଟେଣ୍ଟକୁ ଆଧାର କରି ମୁଁ ଆପଣଙ୍କୁ କହୁଛି, ଆପଣ ଯଦି ବି ଆପଣଙ୍କୁ ଭଲ ଲାଗୁଛି, ଆପଣ ନିହାତି ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଆପଣ ଏଇଭଳି କଣ୍ଟେଣ୍ଟ ପାଇବେ ଯେଉଁଟାକି ଏକ୍ଜାମ୍ ଓରିଏଣ୍ଟେଡ଼୍ ଏବଂ ଆପଣଙ୍କୁ ଏକ୍ଜାମ୍ରେ ନିହାତି ହେଲ୍ପଫୁଲ୍ ହେବ। ଏବଂ ଆପଣ ଯଦି ଲାଷ୍ଟ ପର୍ଯ୍ୟନ୍ତ କ୍ଲାସ୍ ଦେଖିଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।